ଭୋଗରାଇ ମାଟିର ଗର୍ବ ଓ ଗୌରବ, ଅନନ୍ୟ ମୁକ୍ତିଯୋଦ୍ଧା, ସ୍ୱାଧୀନତା ସଂଗ୍ରାମୀ, ପୂର୍ବତନ ବିଧାୟକ ସ୍ୱର୍ଗତ ପ୍ୟାରୀମୋହନ ଦାସଙ୍କ 33ତମ ତିରୋଧାନ ଦିବସ ଆଜି ମହାପୁଣ୍ୟତିଥିରେ ଏକ ନିରାଡ଼ମ୍ବର ପରିବେଶ ମଧ୍ୟରେ ପାଳିତ ହୋଇଯାଇଛି। ଭୋଗରାଇ ବ୍ଲକ ଅନ୍ତର୍ଗତ ନେଗୁଆଁ ଛକସ୍ଥିତ ସ୍ୱର୍ଗତ ଦାସଙ୍କ ପ୍ରତିମୂର୍ତ୍ତିରେ ବହୁ ବିଶିଷ୍ଟ ବ୍ୟକ୍ତିମାନେ ଉପସ୍ଥିତ ହୋଇ ପୁଷ୍ପାର୍ଘ୍ୟ ତଥା ଶ୍ରଦ୍ଧାସୁମନ ଅର୍ପଣ କରିବା ସହିତ ତାଙ୍କ ବହୁମୁଖୀ ପ୍ରତିଭାକୁ ନେଇ ସ୍ମୃତିଚାରଣ କରିଥିଲେ।
ପ୍ରଖ୍ୟାତ ସ୍ୱାଧୀନତା ସଂଗ୍ରାମୀ ଏବଂ ଭାରତବର୍ଷର ଗର୍ବ ଗୌରବ ପ୍ୟାରୀମୋହନ ଦାସଙ୍କର ଆଜି ହେଉଛି 33ତମ ଶ୍ରାଦ୍ଧ ଦିବସ। ଏହି ଅବସରରେ ଭୋଗରାଇବାସୀଙ୍କ ତରଫରୁ ଆମେ ଏଠି ତାଙ୍କର ମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରୁଛୁ ଏବଂ ଆଜି ଅବସରରେ ମଧ୍ୟ ତାଙ୍କର ସାନ ଭାଇ, ଯାହାଙ୍କୁ ସେ ପାଠ ପଢ଼ାଇଥିଲେ, ମଣିଷ କରିଥିଲେ ଏବଂ ସେ ମଧ୍ୟ ପରବର୍ତ୍ତୀ ପର୍ଯ୍ୟାୟରେ ବିଖ୍ୟାତ ସ୍ୱାଧୀନ ସଂଗ୍ରାମୀ ହେଲେ ଏବଂ ଭୋଗରାଇର ବିଧାୟକ ହୋଇଥିଲେ, ଶ୍ରୀଯୁକ୍ତ ଦୁର୍ଗାଶଙ୍କର, ପ୍ରୟାତ ଦୁର୍ଗାଶଙ୍କର ଦାସ, ତାଙ୍କର ମଧ୍ୟ ଆଜି ଜନ୍ମ ଦିବସ। ବଡ଼ ଭାଇର ଆଜି ଶ୍ରାଦ୍ଧ ଦିବସ, ସାନ ଭାଇର ଜନ୍ମ ଦିବସ। ଏଇ ଦୁଇ ଭାଇ ସାରା ଭୋଗରାଇକୁ ଆଲୋକିତ କରିଛନ୍ତି, ବାଲେଶ୍ୱର ଜିଲ୍ଲାକୁ ଆଲୋକିତ କରିଛନ୍ତି। ଆମେ ତାଙ୍କୁ ଆଜି ପ୍ରଣାମ ଜଣାଉଛୁ ଏବଂ ଭକ୍ତି ପୁଷ୍ପ ଅର୍ପଣ କରୁଛୁ।
ନାମ ପରିଚୟ ଦିଅନ୍ତୁ।
ଅଶୋକ କୁମାର ପ୍ରଧାନ, ପ୍ରିନ୍ସିପାଲ, ଚନ୍ଦନେଶ୍ୱର ମହାବିଦ୍ୟାଳୟ, ଶାହବାଜିପୁର। ଆଜି ଆମ ଭୋଗରାଇର ମାଟିର ମହକ, ଯିଏକି ସ୍ୱର୍ଗତ ପ୍ୟାରୀମୋହନ ଦାସଙ୍କ 33ତମ ଶ୍ରାଦ୍ଧବାର୍ଷିକୀ। ଆମେ ସମସ୍ତେ ଭୋଗରାଇବାସୀ ତାଙ୍କ ଶ୍ରଦ୍ଧା ସୁମନ ତାଙ୍କୁ ଜଣାଉଛୁ। ସେ ଛିନ୍ନମସ୍ତା ଏ ଉତ୍କଳ ଜନନୀକୁ ପୁଣ୍ୟ ବଇବା କରିବା ପାଇଁ, ପରାଧୀନ ଭାରତବର୍ଷକୁ ମୁକ୍ତିର ମନ୍ଦିର ଆଣିବା ପାଇଁ ସ୍ୱାଧୀନତା ସଂଗ୍ରାମରେ ଝାସ ଦେଇଥିଲେ। ଭୋଗରାଇର ମୃତକଳ୍ପ ଭୋଗରାଇ ଶ୍ମଶାନ ଦୁଆରେ ବଞ୍ଚିବାର ସ୍ୱପ୍ନ ଦେଖେଇଥିଲେ। ଆମ ଭୋଗରାଇ ମାଟି ପାଇଁ ସେ ଗର୍ବ ଗୌରବ ଏବଂ ସେ ସମଗ୍ର ଭାରତବର୍ଷରେ ନିଜକୁ ସମର୍ପି ଦେଇଥିଲେ। ତାଙ୍କର ପୂର୍ବତନ ସେ ବିଧାୟକ, ଭୋଗରାଇର ବହୁତ ଉନ୍ନତିମୂଳକ କାର୍ଯ୍ୟ କରିଥିଲେ। ତାଙ୍କର ଯେଉଁ ଆଦର୍ଶକୁ ଆଜି ଆମେ ତାଙ୍କୁ ଶ୍ରଦ୍ଧା ସୁମନ ଜଣାଇ ତାଙ୍କ ଆଦର୍ଶକୁ ଆମେ ପାଳନ କରିବୁ ଏବଂ ତା ଆଦର୍ଶକୁ ମାନି ଚଳିବୁ ପାଇଁ ଆଜି ଆମେ ବଦ୍ଧପରିକର ହେବୁ। ଇଏ ତାଙ୍କ ପ୍ରତି ଶ୍ରଦ୍ଧା ସୁମନ ହେବ।
ପ୍ୟାରୀବାବୁ ତାଙ୍କ ଜୀବଦ୍ଦଶା ମଧ୍ୟରେ ଦେଶ ପାଇଁ ସଂଗ୍ରାମୀ ବ୍ରତ ଧାରଣ କରି ଜଣେ ନିଷ୍ଠାପର ଦେଶସେବକ, ସମାଜବାଦୀ, ପ୍ରଜାବତ୍ସଳ ଓ ଜଣେ ଉତ୍ତମ ପିତା ଭାବରେ ନିଜକୁ ଦେଶ, ସମାଜ ଏବଂ ପରିବାର ଆଗରେ ପ୍ରତିପାଦିତ କରିପାରିଥିଲେ। ତାଙ୍କର କୃତିତ୍ୱ, ସୁଚିନ୍ତାଧାରା ସାଧାରଣ ଜନମାନସରେ ପ୍ରସାର କରିବା ପାଇଁ ସେ ବହୁ ବିଶିଷ୍ଟ ବ୍ୟକ୍ତିତ୍ୱମାନଙ୍କୁ ନିଜର ଅନୁଗତ କରି ଗଢ଼ି ତୋଳିଥିଲେ। ସେମାନଙ୍କ ମଧ୍ୟରେ ସ୍ୱର୍ଗତ ଦୁର୍ଗାଶଙ୍କର ଦାସ, ଗଦାଧର ଗିରି, ସମରେନ୍ଦ୍ର କୁଣ୍ଡୁ, ମହେଶ୍ୱର ବାଗ, ପ୍ରସନ୍ନ ପାଳ, ପ୍ରସନ୍ନ ଦାସ ଓ ପୂର୍ବତନ ବିଧାୟକ ସୁଶାନ୍ତ କୁମାର ଚାନ୍ଦ ପ୍ରଭୃତି ଅନ୍ୟତମ। ଏଭଳି ପ୍ରତିଭାବାନ ଜନନାୟକଙ୍କ ଅନୁପସ୍ଥିତି ଏକ ବାସ୍ତବ କ୍ଷତି ହେଉଥିବା ବେଳେ ପ୍ରଭୁ ଜଗନ୍ନାଥ ତାଙ୍କୁ ପୁନଃ ଆବିର୍ଭାବର ସୁଯୋଗ ଦିଅନ୍ତୁ ବୋଲି ଉପସ୍ଥିତ ବ୍ୟକ୍ତିମାନେ ମତବ୍ୟକ୍ତ କରିଥିଲେ। ଭୋଗରାଇ ପ୍ୟାରୀମୋହନ ସେବା ପରିଷଦ ଆନୁକୂଲ୍ୟରେ ଆୟୋଜିତ ଉକ୍ତ କାର୍ଯ୍ୟକ୍ରମରେ ପୂର୍ବତନ ବିଧାୟକ ସୁଶାନ୍ତ କୁମାର ଚାନ୍ଦ, କଲେଜ ଅଧ୍ୟକ୍ଷ ଅଶୋକ କୁମାର ପ୍ରଧାନ, ଅବସରପ୍ରାପ୍ତ ଶିକ୍ଷକ ବିପଦଭଞ୍ଜନ ମିଶ୍ର, ଦେବେନ୍ଦ୍ରନାଥ ସାହୁ, ଅଜିତ ଦାସ, ରହମାନ ଖାଁ, ହରେକୃଷ୍ଣ ମହାନ୍ତି, ବୁଦ୍ଧଦେବ ଦାସ, ରମେଶ ଚନ୍ଦ୍ର ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ଭୋଗରାଇରୁ ସ୍ୱରିତ ସପନ ପଣ୍ଡାଙ୍କ ରିପୋର୍ଟ, ଜିଟିଭି ଓଡ଼ିଆ।
ଅମର ରହେ, ଅମର ରହେ।